ଚାଲିଗଲ। ଆଜି ମତେ ଏ ଦାନବ କପାଳରୁ ରକ୍ଷା ନ କରି କେଉଁଆଡ଼େ ଚାଲିଗଲ? ଏହା ଆମର ଭଲ ପାଇବା ସ୍ୱାମୀ, ଏହା ଆମର ମଧୁର ସମ୍ପର୍କ। ଆସ ସ୍ୱାମୀ, ମତେ ଉଦ୍ଧାର କର ଏ ବନ୍ଦୀ ଗୃହରୁ। ଏତେ ଦୁର୍ବଳ କାହିଁକି ସ୍ୱାମୀ, ଏତେ ଦୁର୍ବଳ କାହିଁକି? ଆଜି ଗର୍ବ ଅହଙ୍କାରରେ ଯୋଉ ବଡ଼ ହେବାକୁ ଆଶା କରିଥିଲି, ମୁଁ ଆଜି ହାରି ଯାଇଛି ସ୍ୱାମୀ, ମୁଁ ଆଜି ହାରି ଯାଇଛି। ଆସ ସ୍ୱାମୀ, ମତେ ଉଦ୍ଧାର କର ଏ ବନ୍ଦୀ ଗୃହରୁ। ଏହା ଥିଲା ମୋ କରମେ ବିଧି, ମୋହ ପରି ହୀନ କେହି ନାହିଁ। ଏହା ଥିଲା ମୋ କରମେ ବିଧି, ମୋହ ପରି ହୀନ କେହି ନାହିଁ। ସଚି ରାଣୀ ହୋଇ ବୁଲିଲି ଦାଣ୍ଡରେ, ନ ରହିବ ପ୍ରାଣ ଏ ମୋ ପିଣ୍ଡରେ। ନୟନରୁ ନୀର ବହିବ ନିରତେ, ନୟନରୁ ନୀର ବହିବ ନିରତେ, ଆତୁରେ ଡାକୁଛି ମୁହିଁ। ହଜିଗଲା ମୋର ସୁଖର ସକାଳ, ମାଡ଼ି ଆସି ଦୁଃଖ ହୋଇ ମହାବଳ। ଆହେ ସ୍ୱାମୀ ମୋର କେଡ଼େ ଚାଲିଗଲ, ଆହେ ସ୍ୱାମୀ ମୋର କେଡ଼େ ଚାଲିଗଲ, ଆରତେ ଡାକୁଛି ମୁହିଁ। ଏହା ଥିଲା ମୋ କରମେ ବିଧି।
ଧେତରିକା। ଆବେ ସଚି ରାଣୀ, କଣ ପାଇଁ କାନ୍ଦୁଛୁ ବେ? ଯେତେ କାନ୍ଦିଲେ ବି ତୋ ଡାକ କେହି ଶୁଣିବେନି। ମୋ କଥାରେ ରାଜି ହୋଇଯା, ତତେ ବନ୍ଦୀରୁ ମୁକ୍ତ କରିଦେବି। ଆରେ ମୋ କଥାରେ ତୁ ରାଜି ହେଇଯା। ଧେତରିକା।
ଚୁପ୍ କରେ।
ଏ ସଚି ରାଣୀ, ମୋ କଥାରେ ତୁ ରାଜି ହେଇଯା, ଦେଖିବୁ ଭଲରେ ରହିବୁ, ତୋର କିଛି ବି ହେଲେ ଅସୁବିଧା ହବନି। ମୋ କଥାରେ ତୁ ସମ୍ପୂର୍ଣ୍ଣ ରାଜି ହେଇଯା।
ନାଇଁ, କଦାପି ନୁହେଁ।
ହେଁ? ଶଳା ଅଧିକା ବାସ ହେଇଗଲା ବୋଧେ। ନା, ଅଧିକା ବାସ ହେଇଗଲା। ଶଳା ବାମନ ହୋଇ ପୁଣି ମୁଁ ଧରିବି ଗଗନର ଚାନ୍ଦ।
ମହାପୁରୁ ନାହାନ୍ତି, ମହାପୁରୁ ତେଣୁ ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି। ଯାହା ହଉ, ମହାପୁରୁଙ୍କର ଅଭିନୟଟା ମୁଁ ଟିକେ କରିଦେଲି। ଇଏ ଶଳା ଗୋଟେ କଥା ମନେ ପଡୁଛି, ଭାରି ଭଲ ହୁଅନ୍ତା। ଚାହା ଚମ୍ପତିରା ଜନ୍ମ ହେଲା ଦିନଠୁ ନାରୀମାନଙ୍କର ଛାଇ ଜମା ୟା ଦେହରେ ପଡ଼ିନି। ଇଏ ଏଇଠି କାମଟା ଫଇସଲା କରିଦିଅନ୍ତେ। ଇଏ ସଚିରାଣୀ, କଥା କ'ଣ କି, ଇଏ ମୁଁ ତମକୁ ବନ୍ଦିଶାଳାରୁ ମୁକ୍ତି କରିଦେବି, ତମର କିଛି ହେଲେ ଅସୁବିଧା ହବନି। ଇଏ ଖାଲି ତମେ ମୋ କଥାରେ ଟିକେ ରାଜି ହେଇଯାଅ। ମାନେ କଥାଟା ହେଲା କ'ଣ କି, ତମେ ମତେ ଟିକେ ଚା କରିକି ଦବ, ମୁଁ ବି ତମକୁ ଟିକେ ଚା କରିକି ଦେବି। ଇଏ ଟିକେ ଯେମିତି ଚାହା ପିଆ ପିଇ ଭଲ ମନ୍ଦ, ମାନେ ଗରମ, ଫୁଲ ଗରମ। କ'ଣ ମୋ କଥାରେ ରାଜି ତ?
ନାଇଁ।
ଆଁ?
ଭଲରେ କହୁଛି, ମତେ ଛାଡ଼ି।
ନାଇଁ, ରାଜି, ମୋ କଥାରେ ତମେ ଭଲରେ ରାଜି ହେଇଯାଅ, ମୁଁ ତମକୁ ଛାଡ଼ିଦେବି, କିଛି ଅସୁବିଧା ହବନି। ନାଇଁ ନୁହଁ, ହଁ।
ନାଇଁ।
ଭଲ।
ତୋ ପରି ଗୋଟେ ପାଖିର ହାତରେ କଥା ହବ।
ଆଉ ନା।
ସମ୍ପୂର୍ଣ୍ଣ ମୂର୍ଖ। ଭଲରେ କହୁଛି, ମତେ ଛାଡ଼ି।
ମୁଁ ଭଲରେ ତତେ କହୁଛି, ମୋ କଥାରେ ରାଜି ହେଇଯା।
ନାଇଁ।
ହଁ ପରା କହୁଛି, ଏବେ ଭଲରେ ରାଜି ହ।
ନାଇଁ।
ଶଳା କାହାର ଗୋଟେ ଦୁର୍ବାର ସାହସ, ଗୋଟେ ଭଲ ମନ୍ଦ ବୋଲି କିଛି ନାହିଁ, ମଝିରେ ଆସିକି ଷଣ୍ଢ ପୁରଉଛି। ଏବେ କିଏ ବେ ସେ?
ଆବେ ଚମ୍ପତିରା।
ହଁ, ମୁଁ ଚାହା ଚମ୍ପତିରା, ତମେ ଭଦ୍ର ଲୋକଟା କିଏ?
ମୁଁ ଭଦ୍ରଲୋକ କିଏ?
ଭଦ୍ର ଲୋକଟା ତମେ କିଏ?
ଭଲ ଭାବରେ ଚିହ୍ନ।
କୋଉଠି ଚିହ୍ନିବି ତମକୁ? ତମେ କଣ ଭାରତର ପ୍ରଧାନମନ୍ତ୍ରୀ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମକୁ ଚିହ୍ନିବି? ହଁ।
ଚିହ୍ନି ପାରିଲୁନି?
ଜିଲ୍ଲାପାଳ? ହଁ।
ଚିହ୍ନି ପାରିଲୁନି?
ନା, କୋଉଠି ଦେଖିଛି, କୋଉଠି ଦେଖିଛି? ତମେ କାଲି ବିଲ ବାଛି ଯାଇଥିଲ ଆମର ତ? ହଁ, ଆମ ବିଲ ବେଶିବାକୁ ବିଲ ବାଛିବାକୁ ଯାଇଥିଲ, ଠିକ ଚିହ୍ନିଛି।
ଦେଖିଥିବୁ।
ହଁ, ରାଜା ପୁରଞ୍ଜୟ ତମେ, ହଁ ଜାଣିଲି।
ତମର ଯାଇଥିଲି।
ହଁ।
ଯାଇଥିଲି ତ।
ହଁ, ବିଲ ବାଛି ଯାଇଥିଲା ଆମର।
ବିଲ ବାଛି ଯାଇଥିଲି।
ହଁ, ମୁଲୁକୁ ଯାଇଥିଲା, ମୁଲୁକୁ ବିଲ ବାଛି ଯାଇଥିଲା।
ମୁଲୁକୁ ଯାଇଥିଲି।
ହଁ, ମୁଲୁ ବାକି ଅଛି, ନବ ଆଉ 150 ଟଙ୍କା। ଇଆଡ଼େ କବେ ଆଉଛ? ଜାଗା ବେ ଜାଗା ଦେଖୁନ, ଖାଲି ଇଏ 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 ନାଦିକି ନାଦିକି କଣ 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 ତମେ?
କଣ କରୁଥିଲୁ?
ମୁଁ ଏଠି କଣ କରୁଥିଲି ଦେଖିଲନି? ଭିଡିଓ କଲ୍ କରିଥିଲି।
ଦେଖିଲୁ ତ?
ଭିଡିଓ କଲ୍ କରି ହଁ, ଫୁଲ ଦେଖିଲି।
ଦେଖି ସାରିଲୁ? ଦେଖି ସାରିଲୁ?
ତମେ ଦେଖିବ?
ମୁଁ ଦେଖିବା ଦରକାର ନାହିଁ।
ଅପେକ୍ଷା କର, ଭିଡିଓ ଲାଗିବ, ଦେଖିବ।
ଚୁପ୍।
ଏକଦମ।
ଭଲରେ କହୁଛି।
ହଁ।
ସେ ନାରୀର ପାଦ ଧରି ମାଗ କ୍ଷମା।
ହଁ। କଣ ତମେ ବୁଝିଲ କଣ? ଆଇଲ କୁଆଡୁ? ନାରୀର କ୍ଷମା ମାଗିବି କଣ? ମୁଁ କିଛି ଜାଣିନି କଣ ମୁଁ ମୁଁ ଯାଇ
ଜାଣିନୁ କିଛି?
ଧରି ପକା, ଧରି ପକା, ଧରି ପକା।
କିଏ ଧରିବ?
ତୁ ଧରିବୁ।
ତମ ଗାଁରେ କିଏ ଧରିଥବ ନା ପୁଅ?
ତୁ ଧରିବୁ।
ମୁଁ ଗୋଟେ ଜାହି ତାହି ଲୋକ, ଶଳା ଏମଏଲଏ ଷ୍ଟାଣ୍ଡ କରିବି ମୁଁ ଆସନ୍ତାକୁ। ମୁଁ ପୁଣି ଆଉ ନା, ମୁଁ ଗୋଟେ ମାଇ ପିଲାର ପୁଣି ପାଦ ଧରିବି?
ତୁ ଧରିବୁ।
କଣ ପାଇଁ ଧରିବି?
ନିଶ୍ଚୟ ଧରିବୁ।
କୋଉ ଅପରାଧ ମୁଁ କରିଛି?
ଅପରାଧ କରିନୁ?
ନା, ତାଠୁ ବଳକା ଆହୁରି। ହଁ?
କରିନୁ?
ନା, ମୁଁ ଅପରାଧ କିଛି ନୁହଁ, ମୁଁ ନିର୍ଦ୍ଦୋଷୀ, ମୁଁ ଅପରାଧୀ ନୁହଁ ନା। ନା ନା।
ବନ୍ଦ ହେଇଗଲାଣି, ମୁଁ ଭାବିଲି ଏକପଟିଆ ଚାଲିଛି ବୋଲି।
ଲାଗେ ଯେ।
ହଁ, ମରମକୁ ଭେଦୁଛି, ଆଉ କେମିତି ଲାଗିବ? ପୁରା ମରମକୁ ଭେଦୁଛି, ଆଉ କେମିତି ଲାଗିବ?
ଭଲରେ କହୁଛି।
ଜାଗା ଜାଗା ଦେଖିକି ବାଡଉଛ। ଓସାରିଆ ପ୍ଲଟ ପାଇଛ, ରୋଡ କାନ୍ଥ ଜମି, ଇଏ ଦର ଭାରି ଅଧିକା। ରୋଡ କାନ୍ଥ ଜମି, ଆଉ ଜାଗା ଦେଖିକି ଚଷୁଛ। ହେଁ? କଣ?
ଭଲରେ କହୁଛି।
ହଁ।
ସେ ନାରୀର ପାଦ ଧରି।
ସେରା ହବନି।
ହବ।
ନା।
ନିଶ୍ଚୟ ହବ।
ସେରା ହବନି।
ହବନି?
ନା, ସେରା ହବନି, ସେରା ନା।
କେମିତି ହବ ସେ ଦାୟିତ୍ୱଟା ମତେ ଭଲ ଭାବରେ।
ସେରା ଜମା ହବନି।
ହବ।
ହବନି, ହବନି, ହବ, ହବ। ଜ୍ୟାକେଟ ତମ ଗାଁରେ କିଏ ପିନ୍ଧିଥିଲା ନା? ଚିହ୍ନିନୁ ରେ ପୁଅ, ତୋ ଚାଳରେ ନିଆଁ ଲଗେଇଦେବି। ଏଇଟା ନାଇଁ, ଶୀତ ହଉଛି, ଥାଉ ଥାଉ ଥାଉ, ଶୀତ ହଉଛି। ଯଦି ତମ ଘରେ, ମୋ କଥା ଶୁଣ, ଯଦି ତମର ଅଭାବ ଅନଟନରେ ଚଳୁଛ, ମତେ କହୁନ, ମୁଁ ଏମିତି କେତେ ଦାନ ଧର୍ମ କରୁଛି। ନିଅ, ଏଇଟା ଖଣ୍ଡେ ପିନ୍ଧିବ, ନିଅ ଦରକାର। ନିଅ, ପିନ୍ଧିବ, ମୁଁ ସବୁ ଦାନ ଧର୍ମ କରିଦେବି। ମୁଁ ଦାନ ଧର୍ମ ଲୋକ।
ଦାନ କରିଦବୁ?
ଆଉ ସଂସାରରେ ରହିବାକୁ ମୋର ଇଚ୍ଛା ନାହିଁ। ପଳେଇବି, ସଂସାର ଛାଡ଼ିକି ପଳେଇବି।
ଚୁପ୍।
ଘର ଦ୍ୱାର ଛାଡ଼ି ପଳେଇବି, ଆଉ ଏଠି ରହିବିନି।
ମୁଁ ଯୋଉଟା କହୁଛି ଭଲ ଭାବରେ କର।
କୋଉ କଥା? କଣ ପାଇଁ?
ସେ ନାରୀର ପାଦ ଧରି ମାଗ।
ସେଇଟା ହବନି।
ମାଗିବୁନି?
ନା।
ତୁ ନିଶ୍ଚୟ ମାଗିବୁ।
ନା, ଆନ୍ଧ୍ରା ଟ୍ରକ ଯାଉଛି, ତା ଚକା ତଳେ ପକେଇଦବ, ବାଟି ହେଇକି ମରିଯିବି ପଛେ, ମାଇକିନା ପାଦ ଧରି।
ଧରି ପକା, ଧରି ପକା, ଧରି ପକା।
ନା।
ବୋଧେ କାଚ ଖାଇ ଦେଇଛୁ।
ନା, ହଁ।
କାଚ ଖାଇ।
କାଚ ଖାଇକି ଆଇଛି ଟୋକା ଆଉ। ହଁ, କାଚ ଖାଇକି ଆଇଛି ଆଉ, କାଚ ଖାଇକି ଆଇଛି ଆଉ, ବଡ ବଡ ହଉଛି ଆଉ। ସେଇଟା ନା। ନାଇଁ, ଥାଉ ଏଇଟା।
ଖୋଲ।
ଏଇଟା ଥାଉ।
ଚୁପ୍।
ଏଇ ଉପର ସବୁ ପ୍ଲାଷ୍ଟର ଛଡେଇଲ, ଏଇ ପ୍ଲାଷ୍ଟର ଖଣ୍ଡକ ଥାଉ।
ଭଲରେ କହୁଛି, ଖୋଲି ଦେ।
ଏଇଟା ଘୋଳା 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 ପ୍ୟାଣ୍ଟ ଥାଉ।
ଖୋଲ କହୁଛି।
ନାଇଁ, ଖୋଲିବିନି, ଖୋଲ। ଶଳା ମାଡ଼କୁ ମହାଦେବ ଡରନ୍ତି, ମୁଁ ଶଳା ରାଣ୍ଡି ପିଲା କିଏ? ନିଅ, ପିନ୍ଧିବ ଯଦି ଦରକାର ତମର, ନିଅ, ମୋର କିଛି ଲୋଡ଼ା ନାହିଁ। ଆଉ ଦବ? ଆଉ ନବ?
ନେବିନି କିଛି।
ଆଉ ନବ?
ଦେବି।
ନା, ଆଉ ଦେବିନି, ଆଉ ଏବେ ବହୁତ।
ଦେବି ତତେ ନିଶ୍ଚୟ। ଏବେ ଭଲରେ କହୁଛି।
ହଁ?
ସେ ନାରୀର ପାଦ ଧରି ମାଗୁଛ।
ସେଇଟା ହବନି।
ମାଗିବୁନି?
ନା।
ତୁ ମାଗିବୁ?
ମାଗିବିନି।
ତୁ ତିନି ଥର ମାଗିବୁ।
ଜମା ଥରେ ବି ନୁହନ୍ତି। ପାଖକୁ ହେଇ ହେଇ, ସେଇଟା ଦେଖ, ସେଇଟା ଦେଖିଲ ମତେ ଏକ ତୁ ମାଗି ମାଗି ହଉନି, ଆଉ କେମିତି ହବ?
ଯାହା ହଉଛ ତମେ।
ଏବେ ମଞ୍ଜ ଆଙ୍କେ ବୋଲି ଭେଦିଲାଣି, ଆଉ କେମିତି ହବ? ହଉ, ତମେ ପାଖକୁ ଆସନି। ତମେ ମୋ ପାଖକୁ ଆଇଲେ ମତେ ଭାରି ଡର ମାଡୁଛି। ନାଇଁ ନାଇଁ, ତମେ ପାଖକୁ ଆସନି। ଏ ମା, ମାଲୋ, କୋଉଠା ଦେବି ତୁ? ଶାରଳା, ବିମଳା, ହିଙ୍ଗୁଳା, ମଙ୍ଗଳା, କଟକ ଚଣ୍ଡୀ, ପେଟେଇ ଚଣ୍ଡୀ, ଘୁଷୁରୀ ଚଣ୍ଡୀ, ମାଲୋ ମା ଗୋଜବାୟାଣୀ, ଶାରଳା ବିମଳା, ଯେତେ ଯୋଉଠି ଯୋଉ ସର୍ବ ଦେବାଦେବୀ, ଗୁହ ଖାଇ, ଝାଡ଼ା ଖାଇ, ସିଙ୍ଗିଣି ଖାଇ, ବକଳା ଖାଇ, ମାଲୋ ମା, ବାଟ ଛେରି ବା ହଗୁରି ବାନ୍ତି କରି ଯେତେ ଯୋଉଠି ଅଛୁ ତୁ ମା, ମୋର ଭୁଲ ବୋଲେ କିଛି ନାହିଁ, ବିନ୍ଦୁ ବିସର୍ଗ ଭୁଲ ମୋର କିଛି ନାହିଁ, ମତେ ତୁ କ୍ଷମା କରିଦେ ଯା।
କେବଳ କାଚ ଖାଇ ଦେଇଛୁ।
ଚୁପ୍ କର କୁକୁର। ତୋ ପରି ପାପୀକୁ କ୍ଷମା ଦେବାଟା ମୂର୍ଖତାର ପରିଚୟ। ବଧ କର ରାଜା, ଏ ପାପୀ କୁକୁରକୁ ବଧ।
ମାଇଲ, ମନ ଦୁଃଖ ହେଲାନି? ପଦିଏ କଥା କହିଲ, ପଦିଏ କଥା ମୋ ଛାତି ଉପରେ ସତ କଲିଜା ଉପରେ କିଏ ଗୋଟେ ଗଞ୍ଜେଇ ଧରିଲା ଭଳିଆ ମତେ ଲାଗୁଛି। ମତେ କୁକୁର ବୋଲି କହିଲ ତମେ? ମୁଁ କୁକୁର? ମତେ ଦେଖିଲ କୁକୁର? କୋଉଦିନ ତମ ବାରିପଟେ ଯାଇକି ମୁଁ ଝାଡା ଫେରିଥିଲି? କୁକୁର ଦେଖିଲ? ମୋର ସେଇ ଦୋଷ ଟିକେ ଅଛି, କିନ୍ତୁ ମୁଁ ଖରା ଦିନିଆ କୁକୁର ନୁହଁ, ଶୀତ ଦିନିଆ, ଧାନ କଳେଇ କଳେଇ ଗଦା, ମତେ ଭାରି ଭଲ।
ଚା ଚମ୍ପତିରା।
ଆଜ୍ଞା, ଦରକାର?
ମାଗିଲୁ କ୍ଷମା?
ହଁ, ମାଗି ସାରିଲିଣି, ଆଉ ପଳେଇବି, ଆଉ ଏଠି ଜମା ରହିବିନି।
କୁଆଡେ ଯିବୁ?
ଦୋରନ୍ଦା।
ଦୋରନ୍ଦାରେ କଣ କରିବୁ?
ଘଣ୍ଟି ହଲେଇବି।
ଘଣ୍ଟି ବାଡେଇବୁ?
ବଡ ଘଣ୍ଟି।
କେମିତି ଯିବୁ?
ମା, ଅଟୋ ଭଡା କରି ପଳେଇବି।
ରଖିଛୁ ପଇସା?
ଟଙ୍କା 20, ଟଙ୍କା 20ଟା ଟଙ୍କା ଦେଇଥାନ୍ତ, ଅଟୋ ଭଡା କରି ପଳେଇଥାନ୍ତ।
ଦେବି ନିଶ୍ଚୟ।
ହଁ।
ପୁଣ୍ୟ କାମକୁ ଯାଉଛୁ।
ହଁ, ତମ ବାହାରି ବାଧ କର, ମୁଁ ଜାଣିଛି ଦିଆ ଲୋକଟା।
ତୁ ଯେତେବେଳେ ଘଣ୍ଟି ବାଡେଇବୁ, ମୁଁ ନିଶ୍ଚୟ ଦେବି।
ହଁ, ଭଲ ଭଲ, ମୁଁ ମନ ଜାଣିକି ତମେ ଦଉଛ।
ନବୁ?
ହଁ, ନେବି। ହଁ, ଯିବି, କିଛି ଅସୁବିଧା ହବନି, ପଳେଇବି ପଳେଇବି। ଘଣ୍ଟି ଦୋରନ୍ଦା, ଆଉ ଏଠି ମୁଁ ରହିବି। ସଂସାର ମାୟା ଲୋଭ ସବୁ ଛାଡ଼ିଦେଲି, ଦୋରନ୍ଦା ପଳେଇ। ବାବା,
ରାଜା ପୁରଞ୍ଜୟ, ତୁମେ ମୋତେ ଉଦ୍ଧାର କଲ ରାଜା, କିନ୍ତୁ ଗର୍ବ ଅହଙ୍କାରରେ ମୁଁ ତୁମ ବଂଶକୁ ଧ୍ୱଂସ କରିଦେଲି। ତୁମେ ମୋତେ କ୍ଷମା କରିଦିଅ ରାଜା।
ନାଇଁ ମାତା, ଚାଲ ମାତା, ଛାଡ଼ିଦେବି ତୁମ ଦେବରାଜଙ୍କ ନିକଟେ।
ବେକାର ସୁନ୍ଦରୀ ଇନ୍ଦ୍ରାଣୀ, ଚାହା ଚାହା
ତୋ ଚାହା ଚମ୍ପତିରଟା ସବୁଦିନ ପାଇଁ ଶୋଇଯାଇଛି ରେ।
ତୁହି ତାହେଲେ ବଦ୍ଧ କରିଛୁ ମୋହର ଦୂତ ଚାହା ଚମ୍ପତିର।
ତୋତେ ମଧ୍ୟ ବଧ କରିବି।
ରାଜା ପୁରଞ୍ଜୟ, ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ତୋତେ ପଠାଇ ଦେବି ସେ ଯମର ନିକଟେ। ବେକାର, ବେକାର ହେଲା ମୋ ଇନ୍ଦ୍ରର ଆସନ।
ଆସ ମାତା ଇନ୍ଦ୍ରାଣୀ, ଛାଡ଼ିଦେବି ତୁମ ଦେବରାଜଙ୍କ ନିକଟ।
ଜୟ ମହାରାଜା ପୁରଞ୍ଜୟଙ୍କର ଜୟ। ଜୟ ମହାରାଜା ପୁରଞ୍ଜୟଙ୍କର ଜୟ। ଜୟ ମହାରାଜା ପୁରଞ୍ଜୟଙ୍କର।
ଧନ୍ୟ ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ ରାଜା ପୁରଞ୍ଜୟ, ଧନ୍ୟ ତୋହର ଭକ୍ତି। ତୋହରି ପାଇଁ ଯୁଗ ଯୁଗ ପାଇଁ ଦେବରାଜ ଇନ୍ଦ୍ର ଆଜି ହୋଇଛି ବାସବ। ଆଉ ସବୁଦିନ ପାଇଁ, ହଁ ରାଜା, ସବୁଦିନ ପାଇଁ ମୋ ପ୍ରଭୁ ଦେବଦେବ ମହାଦେବ ବସିବେ ତାହାର ପୃଷ୍ଠରେ। ହଁ ରାଜା, ଆଉ ତୁମ୍ଭର କିରତି ରହିଗଲା ଯୁଗ ଯୁଗ ପାଇଁ ରାଜା।
ମାତା।
ମାତା ପାର୍ବତୀ, ତୁମେ ମତେ କ୍ଷମା କରିଦିଅ ମାତା।
ସଚି।
ତୁମେ ହଉଛ ଆଦିଶକ୍ତି, ତୁମେ ହଉଛ ଏ ଧରା ରକ୍ଷାକାରୀ। ଏ ସଂସାର ଜାଣିଲା, ଏ ବିଶ୍ୱ ଜାଣିଲା, ମାତା ପାର୍ବତୀ ହଉଛନ୍ତି ସବୁଠାରୁ ସର୍ବଶ୍ରେଷ୍ଠ।
ସଚି।
ତୁମେ ମତେ କ୍ଷମା କରିଦିଅ ମାତା, ତୁମେ ମତେ କ୍ଷମା କରିଦିଅ।
ସଚି, ତୁମର ସ୍ଥାନ ଏଠାରେ ନୁହେଁ ସଚି, ତୁମର ସ୍ଥାନ ହେଉଛି ଇନ୍ଦ୍ରପୁରୀରେ। ଯାଅ ଯାଅ ସଚି, ଚାଲିଯାଅ ତୁମେ ଦେବରାଜଙ୍କ ପାଶେ। ଦେଖ ଆଉ ଦେଖ ରାଜା।
ମାତା।
ଏ ମର୍ତ୍ତ୍ୟ ଭୁବନକୁ ଥରେ ଚାହିଁ ଦେଖ, ତୁମରି କନ୍ୟା ସନ୍ଧ୍ୟା ଆଉ ତା କନ୍ୟା ସଳିତାକୁ ଧରି କିପରି ଜଳୁଛି ସବୁରି ଦୁଆରେ। ଆଉ ସମସ୍ତେ କହୁଛନ୍ତି ବଡ଼ ଦାଣ୍ଡେ ଜଳେ ସଞ୍ଜ ସଳିତା।